ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କାଙ୍କଡ଼ର ନୂଆ ପ୍ରକାରର ରୋଷେଇ। କାଙ୍କଡ଼ର ଭଜା ତରକାରୀ କରି ଖାଇଥିବେ, କେବେ କାଙ୍କଡ଼ର ବରା ତିଆରି କରି ଖାଇଛନ୍ତି କି? ଆଜି ଆମେ ସେଇ କାଙ୍କଡ଼କୁ ନେଇ ବରା ତିଆରି କରିବା। ଏହି କାଙ୍କଡ଼ ବରାକୁ ଭାତ ସହିତ ସାଇଡ଼୍ ଡିଶ୍ ଭାବେ ଖାଇପାରିବେ, ବ୍ରେକଫାଷ୍ଟ ଭାବେ ଖାଇପାରିବେ। କାଙ୍କଡ଼ରେ ବହୁତ ହେଲ୍ଥ ବେନିଫିଟ୍ ରହିଥାଏ, ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ଏହି କାଙ୍କଡ଼ ବରା ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ, କମ୍ ସାମଗ୍ରୀକୁ ନେଇ ହେଇଥାଏ। ଏବେ ଆମେ କାଙ୍କଡ଼ ବରା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦେଖିନେବା, ପ୍ରସ୍ତୁତ ପ୍ରଣାଳୀ ବି ଦେଖିନେବା। କାଙ୍କଡ଼ ବରା କରିବା ପାଇଁ ଏଠି ମୁଁ 3ଟା କାଙ୍କଡ଼ ନେଇଛି, 2ଟା ଆଳୁ ନେଇଛି। ଦେଖନ୍ତୁ, କାଙ୍କଡ଼ର ଉପର ଚୋପାକୁ ଏଇଭଳି ଅଳ୍ପ ଅଳ୍ପ ଛଡ଼େଇ ନେଇଛି, ଆଳୁର ବି ଚୋପା ଛଡ଼େଇ ନେଇଛି। ଏସବୁ ଚୋପା ଛଡ଼େଇ ସାରିଲା ପରେ ଭଲସେ ଧୋଇ ନେଇଛି। ଏବେ ଆମେ ପ୍ରେସର କୁକରରେ ସିଝେଇ ନେବା। ଏବେ ମୁଁ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଏବେ ଆମେ କାଙ୍କଡ଼ ଆଳୁକୁ ଦେଇଦେବା। କାଙ୍କଡ଼ ଆଳୁ ଦେଇସାରିଲା ପରେ ଏବେ ଆମେ 2ଟା ସିଟି ଦେଇଦେବା କାଙ୍କଡ଼ ଆଳୁ ସିଝିବା ପାଇଁ। ଏବେ ଆମେ କାଙ୍କଡ଼ ବରା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ଦେଖିନେବା। ସେଥିପାଇଁ ଏଠି ମୁଁ ରସୁଣ 10 କୋଲା, 2ଟା କଞ୍ଚା ଲଙ୍କାକୁ ଛେଚି ନେଇଛି, ଗୋଟେ ପିଆଜକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି, ଛୋଟ କଟା ହେଇଥିବା ଧନିଆ ପତ୍ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ବେସନ ଏଇଠି ମୁଁ ଗୋଟେ ଚାମଚ ନେଇଛି। ପ୍ରେସରରେ 2ଟା ସିଟି ଦେଲା ପରେ କାଙ୍କଡ଼ ଆଳୁକୁ ଏଇଠି ମୁଁ ଥଣ୍ଡା କରି ନେଇଛି। ଏବେ ମୁଁ କାଙ୍କଡ଼ ଆଳୁକୁ ଚକଟି ନେଉଛି। କାଙ୍କଡ଼ ଆଳୁକୁ ଏହିପରି ପ୍ଲେନ୍ କରିକି ଚକଟି ନେବେ। ଦେଖନ୍ତୁ, ଏବେ କାଙ୍କଡ଼ ଆଳୁ ଭଲସେ ଚକଟି ହେଇ ଆସିଲାଣି। ଏବେ ଆମେ ଗରମ ମସଲା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା, କଟା ଧନିଆ ପତ୍ରକୁ ଦେଇଦେବା, ରସୁଣ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ଏବେ ଆମେ ବେସନ ଗୋଟେ ଚାମଚ ଦେଇଦେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏବେ ଏସବୁ ଭଲସେ ମିଶି ଆସିଲାଣି। ଏଥିରେ ଜମା ବି ପାଣି ଦେବେନି। ଏବେ ଆମେ ପ୍ୟାନ୍ ଗରମ କରି ନେବା। ପ୍ୟାନ୍ ଗରମ ହେଲା ପରେ ଏବେ ଆମେ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ପାଣି ହାତ ହେଇ ଏଇଭଳି ବରାର ଆକାର କରିନେବା। ଏଇଭଳି ଗୋଲ ଗୋଲ ସାଇଜ୍ କରିକି ତାୱାରେ ଦେଇଦେବା। ଏହି ବରାକୁ ଆପଣ ଅଧିକା ତେଲରେ ବି ଛାଣିପାରିବେ। ଯେଉଁମାନେ କମ୍ ତେଲ ଖାଇବାକୁ ଚାହୁଁଛନ୍ତି, ସେମାନେ ଏପରି ପ୍ୟାନ୍ରେ ଅଳ୍ପ ତେଲ ଦେଇକି କରିପାରିବେ। ଏମିତି ଅଳ୍ପ ତେଲରେ ବି କଲେ ବି ବରା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଏହିପରି ଭାବେ ସବୁତକ ବରା କରିନେବା। ଏହି ବରା ତିଆରି କରିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ, ବହୁତ ସହଜ ବି ତିଆରି କରିବା। ଏସବୁ ବରା ଦେଇସାରିଲା ପରେ ଏବେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ଏବେ 3-4 ମିନିଟ୍ ହେଇଯାଇଛି। ଏବେ ଆମେ ଆରପଟ ସାଇଡ଼୍କି ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏବେ ତ ଆମେ ସବୁ ବରାକୁ ଏପଟ ସାଇଡ଼୍କି ଓଲଟେଇ ନେଲେ, ପୁଣି ଏପଟ ସାଇଡ଼୍ ହେବା ପାଇଁ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏଇ ବରା ଗୁଡ଼ିକୁ ଟାଣ ଟାଣ କରି ନେବା। ଦେଖନ୍ତୁ, ଏବେ ଆମର 3-4 ମିନିଟ୍ ହେଇଯାଇଛି। ଏବେ ଆମର ଦୁଇ ପଟ ସାଇଡ଼୍ ଯାକ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକୁ ପ୍ଲେଟ୍କୁ ଖୋଲି ନେବା। ଦେଖିଲେ ତ, କେତେ ସହଜ ଉପାୟରେ କମ୍ ସାମଗ୍ରୀକୁ ନେଇ ତିଆରି ହେଇଗଲା କାଙ୍କଡ଼ର ବରା। ଯଦି ଆପଣମାନଙ୍କୁ ଏଇ କାଙ୍କଡ଼ର ବରା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। Thank you.